ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ H-1B visa ଛାଟ। ଜଣକ ପିଛା ଦେବାକୁ ପଡ଼ିବ ପ୍ରାୟ 90 ଲକ୍ଷ ଟଙ୍କା। ଆସନ୍ତାକାଲିଠୁ ଲାଗୁ। ଫି ନ ଦେଲେ ଆମେରିକାରେ ପ୍ରବେଶ ମନା। ଅଧିକ ପ୍ରଭାବିତ ହେବେ ଭାରତୀୟ କର୍ମଚାରୀ। ଆମେରିକାର ଟେକ୍ କମ୍ପାନୀଙ୍କ ମଧ୍ୟରେ ଆତଙ୍କ। ଗାଜାକୁ ସମ୍ପୂର୍ଣ୍ଣ ରୂପେ ଦଖଲ ପାଇଁ ଇସ୍ରାଏଲର ଜୋରଦାର ଆକ୍ରମଣ। 50ରୁ ଅଧିକ ଲୋକଙ୍କ ମୃତ୍ୟୁ। ଅନେକ ଶିଶୁ ଥିବାରୁ ସାରା ଅନ୍ତର୍ଜାତୀୟ ସ୍ତରରେ ନିନ୍ଦା। ହସ୍ପିଟାଲକୁ ମଧ୍ୟ ଟାର୍ଗେଟ। ଗତ ଅଗଷ୍ଟରୁ ପଳାୟନ କଲେଣି 4.5 ଲକ୍ଷ ଲୋକ। ଯୁଦ୍ଧରେ 1,70,000 ଲୋକଙ୍କର ମୃତ୍ୟୁ। ବିଶିଷ୍ଟ ଅଭିନେତା ମୋହନଲାଲଙ୍କୁ ମିଳିବ ଫାଲକେ ପୁରସ୍କାର। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟର ଘୋଷଣା। ବିଭିନ୍ନ ଭାଷାରେ 350ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। ଏକାଧାରାରେ ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ ଦକ୍ଷିଣ ଭାରତର ସୁପରଷ୍ଟାର ମୋହନଲାଲ। ସାରକୁ ନେଇ ଗୃହ ହୁସ୍ତୁଲ। ବିଧାନସଭା ଅଚଳ। ସ୍ୱତନ୍ତ୍ର ଆଲୋଚନା ଦାବିରେ ଅଟଳ ବିଜେଡି। ମୁଖା ଖୋଲିଯିବା ଭୟରେ ଡରୁଛନ୍ତି କି ସରକାର? ଆଲୋଚନା ପାଇଁ ପଛଘୁଞ୍ଚା। ପ୍ରତିବାଦ ହେବାରୁ ସୋମବାର ଯାଏ ଗୃହ ମୁଲତବୀ। ହସ୍ତକ୍ଷେପ ପାଇଁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ୟୁଟର୍ନ ସରକାର କହିଥିଲେ ମଦ ପୁରା ବନ୍ଦ କରିବୁ। କ୍ଷମତାକୁ ଆସିବା ପରେ ବନ୍ଦ ଥିବା 70 ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି। ଚାରିଟି ନୂଆ ଠିପି ଖୋଲା ଦୋକାନ ସହ ଖୋଲିବ ତିନୋଟି ମଦ କାରଖାନା। ଦୋମୁହାଁ ନୀତିକୁ ବିରୋଧୀଙ୍କ ସମାଲୋଚନା। କଡ଼ା ସମାଲୋଚନା କଲେ ସମାଜସେବୀ। ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା। କେନ୍ଦୁଝରରେ କମିଶନରେଟ୍ ପୋଲିସର ତନାଘନା। ଶବ ପୋତିବା ପାଇଁ ବ୍ୟବହୃତ ଜେସିବି ଡ୍ରାଇଭର ଓ ମାଲିକଙ୍କୁ ଘଟଗାଁ ଥାନାରେ ଜେରା। ସେପଟେ ଖୁଣ୍ଟୁଣି ଥାନାରେ ରୁଜୁ ହେଲା ହତ୍ୟା ମାମଲା। ଏତଲା ଦେଇଥିଲେ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ଭଉଣୀ। ପାକିସ୍ତାନର କଟାଘାରେ ଲୁଣ। ଭାରତ ବିପକ୍ଷ ସୁପର ଫୋର୍ ମୁକାବିଲାରେ ଆଣ୍ଡି ପାଇକ୍ରଫ୍ଟ ରହିବେ ମ୍ୟାଚ୍ ରେଫରି। ଭାରତୀୟ କ୍ରିକେଟର ହାତ ନ ମିଳାଇବା ପ୍ରସଙ୍ଗରେ ଆଣ୍ଡିଙ୍କୁ ବହିଷ୍କାର ଦାବି କରିଥିଲା ପାକିସ୍ତାନ। କାଲି ରହିଛି ଇଣ୍ଡିଆ ପାକିସ୍ତାନ ସୁପର ଫୋର୍ ଟକ୍କର।